ତୁ ତୋ ଭଳି ହୋ, ଅନ୍ୟ କାହା ଭଳି ନୁହେଁ। କାରଣ ସେମିତି ପିଲାଙ୍କ ଭାଗ୍ୟରେ ନାହିଁ। କ୍ୟାରିୟର ଓ ପ୍ରତିଯୋଗିତା ପଛରେ ପିଲାଙ୍କୁ ଧାଇଁବା ପାଇଁ ବାଧ୍ୟ କରୁଥିବା ଅଭିଭାବକଙ୍କ ପାଖରେ ଏସବୁର ମହତ୍ତ୍ୱ ବି ନାହିଁ। ଭବିଷ୍ୟତକୁ ମିଟୁର ସରଳ ଉତ୍ତର ଧାଡ଼ିଏ ତାଙ୍କୁ କେବଳ ନିରୁତ୍ତର ନୁହେଁ, ସ୍ତବ୍ଧ ଓ ଲଜ୍ଜିତ କଲା। ସେ କହିଲା, ମା, ମୁଁ ଆଉ କାହା ଭଳିଆ କାହିଁକି ହେବି ଯେ? ଭଲ ପାଠ ପଢ଼ିବି, ପରିଶ୍ରମ କରିବି, ହେଲେ ଅନ୍ୟ କାହା ଭଳିଆ ହେବା ପାଇଁ ନୁହେଁ।
ମୁଁ କେବଳ ମୋ ପରି ହେବା ପାଇଁ ଚେଷ୍ଟା କରିବି। ମୁଁ କେବଳ ମୁଁ ହେବି। ପ୍ରିୟ ଶ୍ରୋତା ବନ୍ଧୁ, ଆଶା କରିବି ଆପଣଙ୍କୁ ଏଇ ଗପଟି ନିହାତି ଭଲ ଲାଗିବ ଏବଂ ଏ ସମାଜକୁ ଏକ ସଚେତନମୂଳକ, ସତର୍କତାମୂଳକ, ଶିକ୍ଷଣୀୟ ବାର୍ତ୍ତାଟିଏ ପ୍ରଦାନ କରିବାରେ ଏଇ ଗପଟି ସଫଳ ହେବ। ରହୁଛି, ଧନ୍ୟବାଦ।